କ'ଣ ହେବ ବିଜେଡିର ଭବିଷ୍ୟତ? ନବୀନ ନିବାସରେ କଳିକେଶ, ବଢ଼ିଲା ଚର୍ଚ୍ଚା। ତାଗିଦ ନା ବଡ଼ ଦାୟିତ୍ୱ? କଳିକେଶଙ୍କୁ ରାଜ୍ୟ ଦାୟିତ୍ୱ ପାଇଁ ନେତା କରିଥିଲେ ବୟାନବାଜି। କଳିକେଶଙ୍କ କାନ୍ଧରେ ଆଗକୁ ବଢିବ କି ବିଜୁ ଜନତା ଦଳ? ନବୀନ ନିବାସରୁ ବାହାରି ବଡ଼ ସଂକେତ ଦେଲେ କଳିକେଶ। କହିଲେ, ଦଳ ପାଇଁ କାମ କରୁଛି, ଯାହା ଦାୟିତ୍ୱ ମିଳିବ ତାହା ତୁଲାଇବି। ବିଜେଡିରେ କିଏ ହେବ ଉତ୍ତରାଧିକାରୀ, ତାକୁ ନେଇ ବିଜେଡିରେ ଚର୍ଚ୍ଚା ଥମିବାର ନାଁ ଧରୁନି। ବିଗତ କିଛି ଦିନ ଧରି ପଶ୍ଚିମ ଓଡ଼ିଶାରୁ ନେତୃତ୍ୱ ପରିବର୍ତ୍ତନର ସ୍ୱର ଶୁଭୁଥିଲା। ଖୋଲାଖୋଲି ନେତା କଳିକେଶଙ୍କୁ ରାଜ୍ୟ ନେତୃତ୍ୱ ଦେବା ପାଇଁ କହି ଆସୁଥିଲେ। ଜେଜେଙ୍କ ନାଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରି ଚର୍ଚ୍ଚାରେ ଥିଲେ କଳିକେଶ। ପ୍ରଥମେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କଳିକେଶଙ୍କ ପ୍ରଶଂସାରେ ଶତମୁଖ ହୋଇ ତାଙ୍କୁ ରାଜ୍ୟ ନେତୃତ୍ୱ ଦେବାକୁ କହିଥିଲେ। ଏମିତିକି କଳିକେଶ ଜଣେ ଯୁବ ଓ ଡାଇନାମିକ ଲିଡର କହିଥିଲେ। ପରେ ଦେବେଶ ଆଚାର୍ଯ୍ୟ ମଧ୍ୟ ସମାନ କଥା ଦୋହରାଇଥିଲେ। ଗତକାଲି ବିଧାୟକ ସୁଦର୍ଶନ ହରିପାଲ ବି କଳିକେଶଙ୍କ ସପକ୍ଷରେ କହିଥିଲେ, ଯାହାକୁ ନେଇ ବିଜେଡି ରାଜନୀତିରେ ଉତ୍ତରାଧିକାରୀ ଚର୍ଚ୍ଚା ଜୋର ଧରିଥିଲା। ଏମିତିକି ଉପକୂଳିଆ ନେତା ଏହାକୁ ବିରୋଧ କରିବା ଆରମ୍ଭ କରିଥିଲେ। ଆଉ ଏହାରି ଭିତରେ ଆଜି କଳିକେଶଙ୍କୁ ନବୀନ ନିବାସରୁ ଡାକରା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କାହିଁକି ନବୀନ ନିବାସରେ କଳିକେଶ? ତାଗିଦ କଲେ କି ନବୀନ, ନା ମିଳିଛି କିଛି ବଡ଼ ଦାୟିତ୍ୱ? ସେପଟେ କଳିକେଶ କହିଛନ୍ତି, ସାଧାରଣ କର୍ମୀ ଭାବରେ ଦଳରେ କାମ କରୁଛି। ଆଗାମୀ ଦିନରେ ବଲାଙ୍ଗୀର କିମ୍ବା ଅନ୍ୟ କୌଣସି ପାଇଁ ଦାୟିତ୍ୱ ଦେଲେ ତାକୁ ପାଳନ କରିବି। ନବୀନଙ୍କ ପଛରେ ବିଜେଡି ଅଛି, ଆମେ ସମସ୍ତେ ମିଶିକି କାମ କରୁଛୁ। ଆମ ଭିତରେ ନେତୃତ୍ୱର କିଛି ଡେଫିନେସନ ନାହିଁ। 25 ବର୍ଷରେ ମୋତେ ଯାହା ଦାୟିତ୍ୱ ଦିଆଯାଇଛି ତାକୁ ସୁଚାରୁ ରୂପେ କରିଛି।
କଳିକେଶ ନାରାୟଣ ସିଂହଦେବ ଜୀ ଡେଫିନେଟଲି ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂହଦେବ ଜୀ ରାଜ୍ୟର ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁ। ହେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂହଦେବ ଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା।
କଳିକେଶ ବାବୁ ଖାଲି ଖେଳରେ ରୁଚି ନାଇଁ ରଖବାର୍। ଆଗାମୀ ଦିନରେ ଆପଣମାନେ ଜାଣିଛନ୍, କଳିକେଶ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ, ସମସ୍ତେ ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ବି ସମସ୍ତେ ଆଶା କରୁଛନ୍, କଳିକେଶ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ସାମାଜିକ ସ୍ତରରେ, ଖେଳ ସ୍ତରରେ, ସ୍ପୋର୍ଟସ ସ୍ତରରେ, ଇଭେନ୍ ରାଜନୀତିକ ସ୍ତରରେ ବି କଳିକେଶ ବାବୁ ଆହୁରି ଲିଡ୍ କରୁନ୍ ଏ ଅଞ୍ଚଳକେ।
ବହୁତ ଦିନ ହେଇଥିଲା ମୁଁ ନବୀନ ବାବୁକୁ ଭେଟି ନଥିଲି, ତେଣୁ ମୁଁ ଭୁବନେଶ୍ୱରରେ ଆଜି ଥିଲି ଆଉ ନବୀନ ବାବୁ ସାଙ୍ଗରେ କଥା ଆସିକରି ଭେଟିଛି ମୁଁ। ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ। ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି। ଆମେ ସବୁ ଏକତ୍ରିତ ଅଛୁ ନବୀନ ବାବୁଙ୍କ ପଛପଟେ। ଆମେ ଦଳର ଗୋଟେ ସାଧାରଣ ୱାର୍କର ହିସାବରେ ମୂଳରୁ କାମ କରି ଆସିଛୁ, ଆଗାମୀ ଦିନରେ ବି କାମ କରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, କଳିକେଶଙ୍କ କାନ୍ଧରେ ଆଗକୁ ବଢିବ କି ବିଜେଡି? କିଛି ଦିନ ତଳେ ନବୀନଙ୍କ ବନ୍ଧୁ ତଥା ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂହଦେव ନବୀନଙ୍କୁ ଭେଟିଥିଲେ। ଅନଙ୍ଗ ମୁହଁ ଖୋଲି କହିଥିଲେ, କିନ୍ତୁ ଆଜି ପୁଅ କଳିକେଶ ନବୀନଙ୍କୁ ଭେଟିଲେ। ଦୀର୍ଘ ସମୟର ଆଲୋଚନା ପରେ ନବୀନ ନିବାସରୁ ବାହାରି ବଡ଼ ସଂକେତ ଦେଲେ। କୁହାଯାଉଛି, ଆଗାମୀ ଦିନରେ କଳିକେଶଙ୍କୁ ବଡ଼ ଦାୟିତ୍ୱ ଦେଇପାରେ ବିଜୁ ଜନତା ଦଳ। ବିଶେଷ କରି ପଶ୍ଚିମ ଓଡ଼ିଶାର ଯୁବ ଚେହେରା ହେଉଛନ୍ତି କଳିକେଶ। ପଶ୍ଚିମ ଓଡ଼ିଶାରେ ବିଜେଡିର ନେତୃତ୍ୱ ସଙ୍କଟ ଦେଖାଦେଇଛି। ସୁଶାନ୍ତ ସିଂଙ୍କ ପରେ ପଶ୍ଚିମ ଓଡ଼ିଶାରେ ଦଳର କମାଣ୍ଡ ଧରି ପାରନ୍ତି କଳିକେଶ। କଳିକେଶ କହିଛନ୍ତି, ବହୁତ ଦିନ ହୋଇଥିଲା ମୁଁ ନବୀନଙ୍କୁ ଭେଟି ନଥିଲି, ଆଜି ଭେଟିଲି, ଅନେକ ପ୍ରକାର କଥାବାର୍ତ୍ତା ହୋଇଛୁ। ବଲାଙ୍ଗୀର ଜିଲ୍ଲାରେ ସାଂଗଠନିକ ଅବସ୍ଥା କେମିତି ଅଛି, କ'ଣ କଲେ ଆଗକୁ ବଢ଼ିବ ଏବଂ ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା କରିଲୁ। ସେପଟେ ଏହି ଭେଟଘାଟକୁ ନେଇ ଦେବୀ ମିଶ୍ର କହିଛନ୍ତି, ଦଳର ନେତା ନବୀନଙ୍କୁ ଭେଟି ପାରିବେ।
ଆମର ବଲାଙ୍ଗୀର ଜିଲ୍ଲାରେ କେମିତି ଅବସ୍ଥା ଅଛି, ସାଂଗଠନିକ ଅବସ୍ଥା କେମିତି ଅଛି, କ'ଣ କଲେ ତାକୁ ଆଉ ବେଟର୍ କରିପାରିବା, ତାର ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାରର ଆଙ୍ଗର ଅଛି ଲୋକଙ୍କର, ଚାଷୀଙ୍କର, ସରକାରର ନିଷ୍ପତ୍ତି ଦ୍ୱାରା ଯେ କି ବୋନସ୍ଟା ସେମାନେ କାଟି ଦେଉଛନ୍ତି 150 କୁଇଣ୍ଟାଲ ଉପରେ, ତାକୁ ନେଇକରି ଚର୍ଚ୍ଚା କଲୁ।
ମ୍ୟୁନିସିପାଲିଟି ଚେୟାରମ୍ୟାନ ମାନେ ଆସିଛନ୍ତି, ନବୀନଜୀଙ୍କୁ ଭେଟୁଛନ୍ତି।
ବଡ଼ ଦାୟିତ୍ୱ ଗୋଟେ ଦିଆଯାଇପାରେ ତାଙ୍କୁ ଏବଂ ଯୋଉଥିପାଇଁ କି ଅନେକ
ମୁଁ ମୁଁ ସେ ବିଷୟରେ ଜାଣିନି, କିନ୍ତୁ ସମସ୍ତେ ଭେଟିବାରେ କିଛି ଅସୁବିଧା କଥା ନାହିଁ। ଆମ ଦଳର ଏମଏଲଏ, ଆମ ଦଳର ନେତା, ଆମ ଦଳର ସମସ୍ତେ ଭେଟିବେନି? ବର୍ତ୍ତମାନ ତ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାନେ ଆସିଛନ୍ତି, ତାଙ୍କ କଥା କହୁଛନ୍ତି ନବୀନଜୀ।
ତେବେ ବିଜେଡି ଉତ୍ତରାଧିକାରୀ ବୟାନବାଜି ଭିତରେ କଳିକେଶଙ୍କୁ ନବୀନ ନିବାସ ଡାକରା ପଛର କାରଣ ନେଇ ଅନେକ ଚର୍ଚ୍ଚା ଭିତରେ କୁହାଯାଉଛି, ଏହି ବୟାନବାଜି ପାଇଁ କଳିକେଶଙ୍କୁ ତାଗିଦ କରିଥାଇ ପାରନ୍ତି ନବୀନ। ସେପଟେ ଆଗକୁ ସରପ୍ରାଇଜ ଦେଇ କିଛି ଦାୟିତ୍ୱ ବି ଦେଇପାରନ୍ତି। ନବୀନ ଥିଲା ଯେ ସେ ଆମ ନେତା କହି କଳିକେଶ ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଥିବା ବେଳେ ଆଗକୁ ଏହା କେଉଁ ରୂପ ନେଉଛି, କେବଳ ତାହାରି ଉପରେ ନଜର। Bureau report, Reporters Today.